ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମ।
ଅନ୍ଧ କହିଲା ଯଦି ସୀତାଙ୍କ ପ୍ରତିମା ତିଆରି କରିବି ତାହେଲେ ମାଙ୍କର ପ୍ରତିମାଟା ମୁଁ ବିଧବା ବେଶରେ କରିବି।
କାହିଁକି?
ହସ୍ତରେ କଙ୍କଣ ଦେବି ନା ମସ୍ତକରେ ସିନ୍ଦୁର ଦେବିନି।
ଆହା, କାରଣ
କାହିଁକି ଦେବିନି ନା ସୀତା ହଉଛନ୍ତି ଜଗତର ମା,
ମା।
ମୁଁ ହଉଛି ତାଙ୍କ ପୁଅ।
ଓହୋ,
ଆଚ୍ଛା, ପୁଅ ହେଇ ମା ମୁଣ୍ଡରେ ସିନ୍ଦୁର ପିନ୍ଧେଇ ପାରିବ?
ନା ତ।
ପୁଅ ହେଇ ମା ହାତରେ ଶଙ୍ଖା ପିନ୍ଧେଇ ପାରିବ?
ଏ
ପାରିବ? ଅନ୍ଧ ସେଇ କଥା କହିଲା।
ଆ
କହିଲା ସେଇ ଯୋଉ ବିଧବା ସୀତାଙ୍କର ମସ୍ତକରେ ରାମ ତମେ ସିନ୍ଦୁର ପିନ୍ଧେଇବ ଆଉ ହସ୍ତରେ କଙ୍କଣ ଦବ, ତେବେ ସତ୍ୟ କର, ମୁଁ ପ୍ରତିମା ତିଆରି କରିବି।
ବେ ଓହୋ, ଆଚ୍ଛା, ହୁଁ,
ରାମ କହିଲେ ହେଇପାରିବ। ସୀତା ପରା ଜୀବନରେ ଅଛନ୍ତି।
ଆହା,
ଗୋଟିଏ ପୁରୁଷ ତା ସ୍ତ୍ରୀ ମୁଣ୍ଡରେ କେତେ ଥର ସିନ୍ଦୁର ପିନ୍ଧାଏ?
ଏ ଓହୋ, ଏ କଥା ଭଗବାନ ଜାଣିଥିବେ
ଜଗା ଛିଡା ହ। ନାରୀ ମୁଣ୍ଡରେ ସିନ୍ଦୁର କେତେ ଥର ସିନ୍ଦୁର ପିନ୍ଧାଏ?
ଆଜ୍ଞା, କହୁନାହାନ୍ତି।
ଦୁଇଥର।
କଣ ମୋଟେ ଦିଥର?
ପ୍ରଥମେ ଯେତେବେଳେ ସୁବର୍ଣ୍ଣ ବେଦୀରେ ପୁରୁଷ ନାରୀକି ବିବାହ କରେ, ସେତିକି ବେଳେ ବର କନ୍ୟା ମୁଣ୍ଡରେ ସିନ୍ଦୁର ଦିଏ ସାର୍।
ଆଚ୍ଛା, ହଁ ହଁ, ଆଉ ଥରେ।
ଆଉ ଥରେ କେତେବେଳେ ଦବ ନା ଯେତେବେଳେ ସ୍ୱାମୀ ଥାଇ ସ୍ତ୍ରୀର ମୃତ୍ୟୁ ହବ, ଅହ୍ୟ ରାଣୀ ହେଇ ଅହ୍ୟ ଡେଙ୍ଗୁରା ବଜାଇ ଶ୍ମଶାନକୁ ଯିବ, ସେତିକି ବେଳେ ସ୍ୱାମୀ ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ପିନ୍ଧାଏ
ଓହୋ, କଣ ଜୀବନ କାଳ ଭିତରେ ମୋଟେ ଦିଥର?
ଦୁଇଥର। ଆଚ୍ଛା ଜଗା,
ଆମ ଗାଁରେ ଆଜୁଆ କଣ ସଦାବେଳେ ନଗଉଛି
ଆରେ ତା ସ୍ତ୍ରୀର ହାତ କଟି ଯାଇଛି, ରେଳ ଲାଇନରେ ଦିଟା ହାତ କଟି ଯାଇଛି, ତାର ତ ପୁଅ ଝିଅ କେହି ନାହାନ୍ତି, ତା ସ୍ୱାମୀ କି କହୁଛି ସେ ପିନ୍ଧେଇ ଦଉଛି, ରାଜୁଆ ପିନ୍ଧେଇ ଦଉଛି।
ଆଜ୍ଞା? କଣ ତା ବୋଲି ସଦାବେଳେ ନଗେଇବ?
ତା ଦି ହାତ କଟି ଲଗେଇବ କେମିତି ସିନ୍ଦୁର?
ଦିଥର ନ।
ଏ ର ପାଟିଗଲା। ଜୀବନ କାଳ ଭିତରେ ପୁରୁଷ ସ୍ତ୍ରୀ କି ଦିଥର ସିନ୍ଦୁର ପିନ୍ଧାଏ। ଏ ମା, ଆପଣମାନେ କେତେ ଜାଗାରେ ସିନ୍ଦୁର ପିନ୍ଧନ୍ତି?
ଓ
ମାଙ୍କ ପାଇଁ
କେତେ ଜାଗାରେ ସିନ୍ଦୁର ପିନ୍ଧନ୍ତି?
ଆମର ପା 7 ଜାଗାରେ ନଗାନ୍ତି
କୋଉଠେ କୋଉଠେ ଲଗାନ୍ତି?
କହିନି।
ଆଜ୍ଞା। ସୀମନ୍ତରେ, କପାଳରେ, ଥୋଡ଼ିରେ, ବେକରେ, କଙ୍କଣରେ, ନଖରେ।
ସୀମନ୍ତରେ, କପାଳରେ, ଥୋଡ଼ିରେ, ବେକରେ, କଙ୍କଣରେ,
ମାଡ଼ ଖାଇବ ବୋଲି ଯାଉଛି।
ଯାହା ତ ନାଲି ଦେଖାଗଲା। ଆଉ
କଣ ସେ କହୁଛି?
ଆରେ ଓଷ୍ଠରେ ଯୋଉ ଲଗାନ୍ତି ତାକୁ ଲିପଷ୍ଟିକ କହନ୍ତି, ସେ ସିନ୍ଦୁର ନୁହେଁ।
ସିଏ ତ ନାଲିଆରେ
ହଁ
ସେଟା ହଉଛି ସିନ୍ଦୁର ନୁହେଁ, ସେଟା ହଉଛି ଲିପଷ୍ଟିକ, ବୁଝିଲୁ?
ହେରା ସିନ୍ଦୁର ନୁହଁ,
ଆଉ ନଖରେ ଲଗାନ୍ତି ନେଲ ପଲିସ, ନଖ ପଚା
ସେଇଟା ସୁନ୍ଦର ନୁହଁ, ସିଏ ତ ନାଲିଆ।
ନାଇଁ, ଯାହା ତ ଦେଖାଗଲା ନାଲି। ଆଉ
ତା ମା ସୁନ୍ଦର କିଣିମ କହିକି ଭାଇରା ମୋର ଅଧା ପଇସା ଖାଲି କରୁଛି।
ହଁ, ମୁଁ ଦେଇ ଯାଉଛି।
ଗୋଟିଏ ନାରୀ କେତେ ଜାଗାରେ ସିନ୍ଦୁର ପିନ୍ଧିଲ ମା? କପାଳେ ରାଜତ ଲକ୍ଷ୍ମୀ, କଣ୍ଠେଶ ସରସ୍ୱତୀ, ମସ୍ତକେ ସାବିତ୍ରୀ ସ୍ୱାହା, କଙ୍କଣେ ପାତୁ ଶୈଳଜା। ଶାସ୍ତ୍ର ପ୍ରମାଣ କଲା ନାରୀମାନେ ଚାରି ଜାଗାରେ ସିନ୍ଦୁର ଲଗେଇବେ।
ମୋଟେ
କପାଳେ ରାଜତ ଲକ୍ଷ୍ମୀ, କଣ୍ଠେଶ ସରସ୍ୱତୀ, ମସ୍ତକେ ସାବିତ୍ରୀ ସ୍ୱାହା, କଙ୍କଣେ ପାତୁ ଶୈଳଜା।
ଏ ହଁ ହଁ
ଯୋଉ ଶ୍ରୀମନ୍ତରେ ଲଗାନ୍ତି ମା ମାନେ, ସେଟା ହଉଛି ସତୀ ସିନ୍ଦୁର।
ହଁ ହଁ, ଆଚ୍ଛା ଆଚ୍ଛା, ସିଏ ହଉଛି ଘଇତା।
ଯୋଉଟା କପାଳରେ ଲଗାନ୍ତି
କାହିଁ ଯାଉଛି ରେ?
ସିଏ କୋଉ ସିନ୍ଦୁର?
ସେଟା ହଉଛି ପତି ସିନ୍ଦୁର।
ପତି ମାନେ ସ୍ୱାମୀ ମାନେ।
ପତି ମାନେ ସ୍ୱାମୀ। ତୁ ଏତେ କଥା କହନା। ଯୋଉଟା କଣ୍ଠରେ ଲଗାନ୍ତି ଲୋ ମା, ସେଟା ହଉଛି ଭକ୍ତି ସିନ୍ଦୁର।
ଓହୋ, ଆଚ୍ଛା,
ଆଉ ଯୋଉଟା କଙ୍କଣରେ ଲଗାନ୍ତି ସେଇଟା ହେଲା ରତି ସିନ୍ଦୁର। ମା ଆପଣ ମାନେ ନିଜ ହାତରେ ନିଜେ ବିଧବା ହଉଛନ୍ତି।
ହଁ, ମା ମାନେ ନିଜକୁ ନିଜେ ହେ ବସୁଧା ତୁ ଗୋଡି ମାଟି ହେଇଯା।
କଲା ସ୍ୱାମୀ ଥାଉ ଥାଉ ନାରୀ ବିଧବା ହୋଇଲା, ଏହି କଥା କଳି ଯୁଗେ ପ୍ରମାଣ ଯେ ହେଲା। ଏ ମା,
ଓ
ଯେଉଁ ନାରୀ ସ୍ନାନକୁ ଗଲାବେଳେ ନିଜ ହାତରେ ସିନ୍ଦୁର ପୋଛି ଦିଏ, ସେ ନାରୀ ହଉଛି ବିଧବା। ତୋ ସ୍ତ୍ରୀ ତୁ ବଞ୍ଚିଛୁ ସବୁଦିନ ବିଧବା ହଉଛି।
ହଁ, ବିଧବା ହଉଛି।
ହଁ,
ଆଚ୍ଛା, ମୁଁ ତ ପାଲାକୁ ଆଇଲି, ତମେ ଏତେ କଥା ଜାଣୁଛ କେମିତି?
ହୁଁ,
ହ୍ୱାଟ୍ସଆପରେ କଥାବାର୍ତ୍ତା ହଉଛ
ତୋ ସ୍ତ୍ରୀ କେମିତି ବିଧବା ହଉଛି ମତେ ପଚାରୁନୁ,
ନାଇଁ? ତମେ ଜାଣିଲ କେମିତି?
ବହିରେ ଲେଖା ହେଇଛି।
ସେ ପୋଛିଆଟା ବହିକି ଗଲାଣି।
ହୁଁ,
ଆଚ୍ଛା, ଆମର ଭଲ ସୁନ୍ଦର ଆଉ।
ତୋ ସ୍ତ୍ରୀ ଯେତେବେଳେ ଗାଧେଇ ଗଲା, ସ୍ନାନକୁ ଗଲା, ନିଜ ହାତରେ ଯଦି ସିନ୍ଦୁର ପୋଛେ, ମା ଶାସ୍ତ୍ର ମତରେ ସେ ବିଧବା।
ହଁ ହଁ ହଁ, ଏ ସେ ହାତରେ ପୋଛୁନି, ରୁମାଲ ଧରିକି ପୋଛୁଛି।
ସେ ଏକା କଥା, ରୁମାଲଟା ହାତରେ ଧରିছে ନା ନାଇଁ?
ନାଇଁ ରେ।
ନାରୀ କେମିତି ତାହେଲେ ବିଧବା ହବନି?
ଆଚ୍ଛା, ସିନ୍ଦୁର ପୋଛିବ କେମିତି, ଗାଧେଇବ କେମିତି? ନାଇଁ କହୁନ।
ବିଧବା କେମିତି ହବନି? ସ୍ୱାମୀ ଉଠିବା ପୂର୍ବରୁ ସ୍ତ୍ରୀ ଉଠିବ,
ହଁ
ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ସ୍ତ୍ରୀ ଉଠିବ, ଯାହା କହିଛନ୍ତି ଗଙ୍ଗାଧର ମେହେର।
ହଁ,
କାଲି ସେ ପଦ ଗାଉଥିଲି, ଆଜି ଗାଉ।
ଓହୋ, ଆଜ୍ଞା ଆଜ୍ଞା ଆଜ୍ଞା,
ଯେତେବେଳେ ସ୍ନାନକୁ ଯିବ, ସ୍ୱାମୀଙ୍କର ବାମ ପାଦର ବୃଦ୍ଧାଙ୍ଗୁଳିରେ ସିନ୍ଦୁରକୁ ପୋଛି ଦେଇ ସ୍ତ୍ରୀ ଯଦି ସ୍ନାନକୁ ଯାଏ, ସେ ନାରୀ ବିଧବା ନୁହଁ।
ଓହୋ, ଆଚ୍ଛା, ହଁ ହଁ। ଆଚ୍ଛା ସାରେ, ଆମ ପାଲା ଭାଇମାନେ ବହୁତ ଦୂରରୁ ଆସନ୍ତି, 3 ଦିନ ହେଲା ଅଛନ୍ତି।
ହୁଁ, କାଇଁ ତୋ କଥା କହୁନୁ?
ମୋ କଥାଟା କ୍ରିଟିକାଲ ହଉଛି, କ୍ରିଟିକାଲ।
ଆଚ୍ଛା, ତୁ କଣ କହିବାକୁ ଚାହୁଁଛୁ?
ମୋ କହିବା କଥା, ତାଙ୍କ ୱାଇଫ ମାନେ ଗାଧେଇ ଯାଉଛନ୍ତି ନା ଯାଉନାହାନ୍ତି?
ହୁଁ, ଯାଉଛନ୍ତି।
ଆଚ୍ଛା, ସିଏ କାହା ଗୁଡରେ ପୋଛିକି?
ଆରେ ଗୁଡ଼ କଣ କହୁଛୁ? ଗୋଡ଼ କହୁନୁ। ଗୋଟେ ଭଲ ପ୍ରଶ୍ନ ପଚାରିଲା।
ହଁ ହଁ, ମୋର ତ ସବୁ।
ସ୍ୱାମୀ ମାନେ ବିଦେଶରେ ଅଛନ୍ତି, ତାହେଲେ ସିନ୍ଦୁର କୋଉଠି ପୋଛିବ ନାରୀ?
ହଁ ହଁ, ଆଜ୍ଞା ଆଜ୍ଞା।
କୋଉଠି ପୋଛିବ? କହିଲା ବସୁଧା ମାତାକୁ ପରା ସାକ୍ଷୀ ଯେ ରଖିବ, ଆପଣାର ସିନ୍ଦୁରକୁ ବନ୍ଧା ପକାଇ। ବସୁଧା ମାକୁ ସାକ୍ଷୀ ରଖି। ଏ ମା ଶୟନ ଘରର ଐଶାନ୍ୟ କୋଣରେ
ଓ ଓହୋ,
ମୁଣ୍ଡିଆଟିଏ ମାରିଦେଇ ବସୁଧା ମା ପାଖେ ସିନ୍ଦୁରକୁ ବନ୍ଧା ଦେଇ ଦେଇ ସେ ନାରୀ ସ୍ନାନକୁ ଗଲେ ସେ ନାରୀ ବିଧବା ନୁହଁ।
ହଁ ହଁ, ଆଜ୍ଞା,
ପୁନରପି ସ୍ନାନ ସାରି ଆସି ସେଇଠି ମୁଣ୍ଡିଆ ମାରି ଐଶାନ୍ୟ କୋଣରେ ବା ଈଶାନରେ ସିନ୍ଦୁରଟାକୁ ସେ ପିନ୍ଧେ, ସେ ନାରୀ କେବେ ବିଧବା ନୁହଁ।
ହଁ ହଁ, ଆଜ୍ଞା, ହଁ
ଏତେ କଥା କାହିଁକି କହିଲି ନା ରାମ କୁ ପ୍ରଶ୍ନ ପଚାରିଛି ଅନ୍ଧ ଯେ ତମେ ବିଧବା ନାରୀ ମୁଣ୍ଡରେ ସିନ୍ଦୁର ପିନ୍ଧେଇବ, ଯୋଉ ବିଧବା ସୀତାଙ୍କ ମୁଣ୍ଡରେ।
ହଁ ହଁ, ଆଜ୍ଞା ଆଜ୍ଞା, ହଁ ହଁ, ଆଜ୍ଞା,
କିନ୍ତୁ ରାମ ମନା କରିଦେଲେ, କହିଲେ ଗୋଟିଏ ପୁରୁଷ ଜୀବନ କାଳ ଭିତରେ ଗୋଟିଏ ନାରୀ ମୁଣ୍ଡରେ ଦିଥର ସିନ୍ଦୁର ପିନ୍ଧାଏ। ଯେହେତୁ ସୀତା ଜୀବନରେ ଅଛନ୍ତି, ସୀତା ବଞ୍ଚିଛନ୍ତି, ମୁଁ ଗୋଟିଏ ଥର ସିନ୍ଦୁର ପିନ୍ଧେଇଛି, ଆଉ ଗୋଟିଏ ଥର ପିନ୍ଧେଇବି ଯେତେବେଳେ ସୀତାଙ୍କର ମୃତ୍ୟୁ ହବ।
ଏ ଆ
ଅନ୍ଧ କହିଲା ଯଦି ତମେ ସିନ୍ଦୁର ପିନ୍ଧେଇବନି ତାହେଲେ ଆମେ ପ୍ରତିମା ଗଢି ପାରିବୁ ନାହିଁ।
ଆ ହେଇପାରିବନି।
ଗଢିଛନ୍ତି ନା ଗଢି ନାହାନ୍ତି? ପ୍ରତିମା ତିଆରି ହେଇଛି, ଯଜ୍ଞ ହେଇଛି, ଦଶରଥ ମୁକ୍ତି ପାଇଛନ୍ତି।
ଆଜ୍ଞା, ହଁ,
ଆଉ ଯଦି ପ୍ରତିମା ତିଆରି ହବ, ରାମ ସିନ୍ଦୁର ପିନ୍ଧେଇବେ ନା ପିନ୍ଧେଇବେନି?
ଏ ଆ
ଯଦି ପିନ୍ଧେଇବେ କେଉଁ ନ୍ୟାୟରେ?
ନ୍ୟାୟ।
ଏଠୁ ନ୍ୟାୟଟା କଣ ହବ?
ଆଜ୍ଞା ଆଜ୍ଞା ଆଜ୍ଞା,
ଥାକଟା ଏଠି ରହିଲା।
ହଁ ହଁ ହଁ, ଆଜ୍ଞା ଆଜ୍ଞା, ମାହେଶ୍ୱର,
ଗୋଟେ ପ୍ରଶ୍ନ ମୁଁ ଦେଇଥିଲି, ମୁଁ ଆଉ ଥରେ ମନେ ପକେଇ ଦଉଛି। ମାହେଶ୍ୱର ସୂତ୍ରମ, ପାଣିନି ବ୍ୟାକରଣ ମାହେଶ୍ୱର ସୂତ୍ରମ, ମୁଁ 8ଟା କହିଦେଇଥିଲି, ଆଉ 6ଟା ଅଛି।
ଆଜ୍ଞା, ବେ, ଆଜ୍ଞା, ହଁ, ଆଜ୍ଞା, ହଁ ହଁ, ଆଜ୍ଞା, ହଁ ହଁ,
ପାଣି ଭାଇନା ଆସିଲେ ଆଉ ସେ ଅଧ୍ୟାପକ ଜାଣିଛନ୍ତି କଥା କହିଦେବେ, ଜ୍ଞାନୀ ସିଏ, ଆମଠୁ ଜ୍ଞାନୀ, ଆମଠୁ ବର୍ଷରେ ମଧ୍ୟ ବଡ଼ ସିଏ, ଆମେ ତାଙ୍କୁ ସମ୍ମାନ ଦଉ।
ସିନିୟର, ଆଜ୍ଞା ଆଜ୍ଞା।
ଜାଣିଛନ୍ତି କହିବେ, ଯଦି ନ କହିପାରିଲେ
ତାଙ୍କର କଟା ହବ, ଆମେ ସିଝେଇ।
ତାଙ୍କର କାଠି କାଟିଦେବ। ଧୀର ବର କହୁତୁ କି ଡରିବେ ଶ୍ରବଣ, ବିଦାୟ ବେଳାରେ ବୁଅ କରେ ନିବେଦନ,
ଆହାରେ ମୋର କାଳିଆ ହାତୀ ରେ, ମୋର କାଳିଆ ହାତୀ।
ଆନନ୍ଦ ମନରେ ଟିକେ ଦେବ ହରିଶନ,
ଆହାରେ ମୋର କାଳିଆ ହାତୀ ରେ, ମୋର କାଳିଆ ହାତୀ।
ମାଲ ମାଉସୀ ମୁହିଁ କରୁଅଛି ଅଳି, ଆନନ୍ଦ ମନରେ ଟିକେ ଦେବ ହୁଳହୁଳି, ହରିବୋଲ ହୁଳହୁଳି ଏକ ସ୍ୱର ଥିବ,
ଆହାରେ ମୋର, ଆହାରେ ମୋର,
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।